ପିଲାମାନେ, ଦେଖିବା ଅନୁଶୀଳନୀ 3A class 10th part 4 ସମାନ୍ତର ପ୍ରଗତି। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ଓକେ, ତ 6 ନମ୍ବର କ'ଣ କହିଛି? ଏପି ଗଠନ କର। କାହାର? ପ୍ରଥମ ପଦ ଦେଇଛି ପିଲାମାନେ, ସାଧାରଣ ଅନ୍ତର ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ଯେଉଁ 6ଟି ରୋମାନ ଅଛି, ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ଦେଇସାରିଛି। ସେ କହିଛି କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦର, ମାନେ ଦ୍ୱିତୀୟ କହିଲେ କ'ଣ ବୁଝିବା ପିଲାମାନେ ଆମେ? ସେ କେବଳ କହିଲା T2, T3 ଏବଂ T4 ନିର୍ଣ୍ଣୟ କରିବା ପାଇଁ ସେ କହିଛି। ତ ଦେଖିବା ପିଲାମାନେ, 1 ନମ୍ବର ଗଣିତଟି। 1 ନମ୍ବରରେ ପିଲାମାନେ ଏ କ'ଣ ଦେଲା? ଏ ଦେଲା ପିଲାମାନେ 4, ଡି କ'ଣ ଦେଲା ପିଲାମାନେ? ଡି ଦେଲା 3। ଓକେ, କ'ଣ ଆଣିବା ପାଇଁ କହିଲା? T2 ଆଣିବା ପାଇଁ କହିଲା। T2 କହିଲେ ଆମେ କ'ଣ ବୁଝିବା ପିଲାମାନେ? A plus 1 D। Okay, ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ଏକ୍ସଲେଣ୍ଟ ଜିନିଷଟି। ଯଦି ଏଠି 2 ଅଛି ମାନେ ଏଠି ଯାହା ବି ଅଛି ପିଲାମାନେ, ଡି ପୂର୍ବରୁ ତାଠୁ ଏକ କମ୍ ରହିବ। କ୍ଲିୟର ନା? ବା ତୁମେ କହିବ ନାଇଁ, ମୁଁ ବୁଝିପାରୁନି ଷ୍ଟିଲ୍, ତେବେ ଏହି ସୂତ୍ରଟି ଆମେ ପ୍ରୟୋଗ କରିପାରିବା ପିଲାମାନେ, T n equals to a plus n minus 1 into d। Okay, ଦେଖ, ଯଦି ମୁଁ ଏନ୍ ବଦଳରେ 2 ଲେଖିଦେବି ତ ଏ ପ୍ଲସ୍ ଏନ୍, ଏନ୍ ଏଠାରେ କ'ଣ ପିଲାମାନେ? 2 minus 1 into d। Okay, ତ କ'ଣ ହେଲା? A plus 2 minus 1 କ'ଣ ହେଲା କି? 1 ଡି ହେଲା ନା? ଯଦି ଆମେ T3 ଆଣିବା ପିଲାମାନେ, T3 ଯଦି ଆଣିବା, ଏ ପ୍ଲସ୍ ଏନ୍ କହିଲେ 3 minus 1 into d, ତ କ'ଣ ହେଲା? A plus 3 minus 1 କ'ଣ ହେଲା? 2 ଡି। ଦେଖ ଯେ 3 ଅଛି 2 ହେଲା, 2 ଅଛି 1 ହେଲା। ତ ମୁଁ ଡାଇରେକ୍ଟ କ'ଣ କଲି, ଏତେ ସବୁ ଷ୍ଟେପ୍ ନ ଲେଖି ଡାଇରେକ୍ଟ ମୁଁ T2 ମାନେ ଏ ପ୍ଲସ୍ 1 ଡି ଲେଖିଦେଲି। ଓକେ, ହେଲେ ଏଠାରେ ଏ କ'ଣ ଦେଲା ପିଲାମାନେ? 4 ଦେଲା। 1 ଇଣ୍ଟୁ ଡି କ'ଣ ଦେଲା ପିଲାମାନେ? 3। ତ 4 ପ୍ଲସ୍ 1 ଇଣ୍ଟୁ 3 କ'ଣ ହେଲା? 3। ତ T2 D କ'ଣ ହେଲା? 7 ହେଲା। ଓକେ, ଯଦି ପିଲାମାନେ ତୁମେ ଏପରି କରିବା ପାଇଁ ଚାହୁଁନ, ଯଦି ଏପରି କରିବା ପାଇଁ ଚାହୁଁଛ, ଷ୍ଟିଲ୍ ହେବ। Okay, T n equal to କ'ଣ କି? A plus n minus 1 into d। T2 ଆଣିବା, ଏ ବଦଳରେ ଆମେ କ'ଣ ଲେଖିବା? 4, ଏନ୍ ବଦଳରେ ଲେଖିବା 2 minus 1। Okay, 2 minus 1, d ମାନେ ପିଲାମାନେ ଡି ଏଠାରେ କ'ଣ ଦେଲା? 3 ଦେଲା। ତ 4 plus 2 minus 1, 1 into 3, 4 plus 1 into 3 equals to 7। Okay, ତ ଏତେ କରିବା ଦରକାର ନାହିଁ ପିଲାମାନେ, ଏତିକି ଜିନିଷ ମନେ ରଖିବ। ଯଦି T2 means a plus 1 d, ମାନେ ଯାହା ଅଛି 2 ଏଠି ତାଠାରୁ ଏକ କମ୍ ଡି ପୂର୍ବରୁ ରହିବ, ମାନେ ଡି ସହିତ ଗୁଣନ ହେଇ ରହିବ। ଯଦି ମୁଁ ବର୍ତ୍ତମାନ T3 ଆଣି ପିଲାମାନେ, ତ ଆମେ ଏଇଭଳି ଫର୍ମୁଲା ପକାଇ ମଧ୍ୟ T3 ନେଇପାରିବା। ଓକେ, ସେମ୍ ରହିବ ସବୁ, ଏ ସମାନ ରହିବ, ଡି ସମାନ ରହିବ, 2 ଜାଗାରେ 3 ହେବ। ଏତେ ଆମେ କରିବା ନାହିଁ ପିଲାମାନେ, ଟିକେ ଆମେ କ୍ୱିକ୍ କରିବା ପାଇଁ ଟ୍ରାଏ କରିବା। T3 କହିଲେ ଏ ପ୍ଲସ୍ 2 ଡି ନା, ତ 4 into 4 plus 2 into d କହିଲେ କ'ଣ? 3। 4 plus 2 into 3 କ'ଣ ହେଲା? 6। କ'ଣ ହେଲା ପିଲାମାନେ? 10। ବର୍ତ୍ତମାନ T4 ଆଣିବା ପାଇଁ କହିଲା। T4 କହିଲେ ଆମେ କ'ଣ ଲେଖିଦେବା? ଏ ପ୍ଲସ୍, ଦେଖ ପିଲାମାନେ, 4 ଅଛି, ଏକ କମ୍, 3 d। 4 plus 3 into d କ'ଣ ଅଛି ପିଲାମାନେ? ଡି ଦେଲା 3। ଓକେ, ଦେଇଛି। ତ 4 ପ୍ଲସ୍ 3 ଇଣ୍ଟୁ 3 କ'ଣ ହେଲା? 9। 4 ପ୍ଲସ୍ 9 କ'ଣ ହେଲା ପିଲାମାନେ? 13। ବା ତୁମେ ଏଠାରେ ମଧ୍ୟ T4 ନେଇ ଯଦି କରିବ, ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ଏନ୍ ମାନେ ଏଠାରେ 4 ଅଛି, ମାଇନସ୍ 1 ଇଣ୍ଟୁ ଡି। ତ ଏର ମୂଲ୍ୟଟା ଆମେ ଜାଣିଛୁ ନା, ଏ ଦେଇଛି ପିଲାମାନେ 4 ପ୍ଲସ୍ 4 ମାଇନସ୍ 1 କ'ଣ ହେଲା? 3। ଡିର ମୂଲ୍ୟଟି କ'ଣ ପିଲାମାନେ? 3। ତ 4 plus 3 into 3 9, 4 plus 9 13। Okay, but ଏତେ ଦରକାର ନାହିଁ ପିଲାମାନେ, ଏ ଜିନିଷ ମନେ ରଖ। ସପୋଜ ସେ ମନେ କର ପିଲାମାନେ, ସେ ଯଦି ପଚାରିଥାନ୍ତା T20 ଆଣିବା ପାଇଁ, ତେବେ ଆମେ କ'ଣ କରିଥାନ୍ତେ? A plus 19 into d। ବା ଏପରି ଆମେ ଏଠାରେ 19 ଲେଖି ମଧ୍ୟ ଚେଞ୍ଜ କରିପାରିବା। ଏନ୍ ଜାଗାରେ 19 ପଡ଼ିବ, ସେ ସରି, ଏନ୍ ଜାଗାରେ 20 ପଡ଼ିବ। T20 ଯଦି ଆଣିବା, ଏନ୍ ଜାଗାରେ 20 ପଡ଼ିବ, 20 ମାଇନସ୍ 1 19 ହେବ। ଦରକାର ନାହିଁ, ଯାହା ଦେଲା ପିଲାମାନେ ତାଠାରୁ ଏକ କମ୍। ତ ଏ ଯଦି ଦେଇନି ପିଲାମାନେ, ଯଦି ଦେଇଥାନ୍ତା, ଏ ମାନେ କ'ଣ? 4 ପ୍ଲସ୍ 19 ଇଣ୍ଟୁ ଡି କ'ଣ ପିଲାମାନେ? 3। ତ କ'ଣ ହେବ? 4 ପ୍ଲସ୍ କ'ଣ ହେଲା? 7। ଓକେ, 57, 61 ଆସିଥାନ୍ତା। କ୍ଲିୟର ନା? ତ ମୁଁ ଭାବୁଛି ପିଲାମାନେ, 1 ନମ୍ବରଟି ବହୁତ ସହଜ କରିପାରିବ। 2 ନମ୍ବର ପିଲାମାନେ ବି ତୁମେ କରିପାରିବ। 2 ନମ୍ବର କ'ଣ ଦେଲା? 2 ନମ୍ବର ଏ ଦେଲା ପିଲାମାନେ 8। ଦେଖ, 2 ନମ୍ବର କ'ଣ କହିଛି? ଏ ବଦଳରେ ଦେଲା ପିଲାମାନେ ସେ 8 ଦେଲା, ମାଇନସ୍ 8 ଦେଲା, ମାଇନସ୍ 8। ଡି କ'ଣ ଦେଲା ପିଲାମାନେ? ମାଇନସ୍ 2 ଦେଲା। ତ କ'ଣ ପ୍ରୋବ୍ଲେମ୍ ହେଲା? ଓକେ, ଆମେ ସେମ୍ ଜିନିଷ ଆଣିବା, ସେମ୍ ଜିନିଷ ଆମେ ବାହାର କରିବା। ଦେଖ, T2 ମାନେ ଏ ପ୍ଲସ୍ 1 ଡି ନା, ଏ ବଦଳରେ ଲେଖିଦେବା ପିଲାମାନେ ମାଇନସ୍ 8 ପ୍ଲସ୍ 1 ଇଣ୍ଟୁ ଡି ବଦଳରେ ଲେଖିଦେବା ମାଇନସ୍ 2। କ'ଣ ହେବ? ମାଇନସ୍ 8 Plus into minus minus 2 କ'ଣ ହେଲା? -10। କ୍ଲିୟର? ଠିକ୍ ସେଇଭଳି T3 ଯଦି ଆଣିବା, -8, ଏ ପ୍ଲସ୍ ନା ଫର୍ମୁଲାଟି କ'ଣ କି ଟି ଏନ୍ର ଫର୍ମୁଲାଟା a plus n minus 1 into d, ବା ତୁମ ଦରକାର ନାହିଁ ଫର୍ମୁଲା, ଆମେ ଜଷ୍ଟ ଲେଖିବା ଟି ଥ୍ରୀ ମାନେ a plus 2 d। Okay, ଏହାକୁ ଆମେ ଫଲୋ କରିବା, ପ୍ଲସ୍ 2 ଇଣ୍ଟୁ ଡି ବଦଳ ଲେଖିଦେବା ମାଇନସ୍ ଡି। ତ କ'ଣ ହେଲା? -8 plus into minus minus 4 କ'ଣ ହେଲା ପିଲାମାନେ? -12। ଓକେ, ତ ଦେଖ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଏଠାରେ ଟି ଏନ୍ ହଉ, ଟି ଥ୍ରୀ ହଉ, ଟି ଟୁ ହଉ, ଯାହା ହଉ ପିଲାମାନେ, ଏହା ଗୋଟେ ଏପିରେ ହିଁ ରୁହେ। ଓକେ, ମୁଁ କାହିଁକି ଏଇ ଜିନିଷଟି କହିଲି? ଓକେ, ଆମେ ତାହା ଏ 7ର ଡି କଲା ବେଳେ ଆଲୋଚନା କରିବା। ଟି ଏନ୍ ମାନେ ସର୍ବଦା ଏପି, କାରଣ ତାହାକୁ ଆମେ କ'ଣ ବୋଲି କହିବା? ଜେନେରାଲ ଟର୍ମ, ସାଧାରଣ ପଦ ବୋଲି ଆମେ କହୁ। ଓକେ, ଏ କହିଲେ -8 plus 3 into d ମାନେ -2। ତ କ'ଣ ହେଲା ପିଲାମାନେ? -8 plus into minus minus 6, -14। Clear? ଦୁଇ ନମ୍ବର ହେଲା। ତ ତିନି ନମ୍ବର ତୁମେ ନିଜେ କରିପାରିବ ପିଲାମାନେ। ଏର ମୂଲ୍ୟ ଦେଲା, ଡିର ମୂଲ୍ୟ ଦେଲା, ବାହାର କରିପାରିବ। ଚାରି ନମ୍ବର ବି ନିଜେ କରିପାରିବ ପିଲାମାନେ। ଏ ଦେଲା, ଡି ଦେଲା, ଆରାମସେ କରିପାରିବ। ଏଇଭଳି କ'ଣ କ'ଣ ଆଣିବାର ଅଛି? T2, T3, T4। ପାଞ୍ଚଟା ପିଲାମାନେ ଟିକେ ଭଗ୍ନାଂଶ ଅଛି, ଏ ଗୋଟେ କରିଦେବା। ଓକେ, ଦେଖ, ଏଇଟା ବି ତୁମେ ନିଜେ କରିପାରିବ ପିଲାମାନେ। ଓକେ, ଦେଖ, ପାଞ୍ଚ ନମ୍ବରରେ ଏ କ'ଣ ଦେଲା ପିଲାମାନେ? 1/2 ଦେଲା। ଦୋ କ'ଣ ଅଛି? ଟି କ'ଣ ଦେଲା ପିଲାମାନେ? 3/2 ଦେଲା। ଓକେ, ଆମେ କ'ଣ ବାହାର କରିବା? T2। T2 କହିଲେ କ'ଣ? A plus 1 d। Okay, ଏ କହିଲେ ଏଠାରେ 1/2 ଇଣ୍ଟୁ ୱାନ୍କୁ ୱାନ୍ ଥାଉ, ଡି ମାନେ 3/2। ତ କ'ଣ ହେଲା ପିଲାମାନେ? 1/2 plus 3/2। 1/2 plus 3/2 କ'ଣ ହେବ ପିଲାମାନେ? ଦୁଇ ଲସା ଗଲେ ରହିଲା 1 plus 3। Okay, 4/2 କ'ଣ ହେଲା କି? ଟୁ। ଟି ଟୁର ମୂଲ୍ୟଟା ଆସିଲା ଟୁ। ଯଦି ଆମକୁ ସେ କହିବ ପିଲାମାନେ ଟି ଥ୍ରୀ ବାହାର କରିବା ପାଇଁ କହିବ, କ'ଣ କହିଦେଇଛି ବି, ଟି ଥ୍ରୀ ବାହାର କରିବା କ'ଣ ଫର୍ମୁଲା? ଏ ପ୍ଲସ୍ 2 ଡି। ଯାହା ଅଛି ଡିରୁ ଆମେ କ'ଣ କରିବା ପିଲାମାନେ? ଯାହା ଅଛି ତିନି, ତାଠାରୁ ଏକ କମ୍, ଡି ସହ ଗୁଣନ କରିଦେବା। ଫର୍ମୁଲା ପିଲାମାନେ, ଏଇ formula T n equal to a plus n minus 1 into d। Okay, ଯଦି ଏଇଟା ଯାହା ହେଉଛି, ଏନ୍ ଅଛି ମାନେ ଏନ୍ ମାଇନସ୍ ୱାନ୍ ହେଲା, ଥ୍ରୀ ଅଛି ମାନେ ଥ୍ରୀ ମାଇନସ୍ ୱାନ୍। କ୍ଲିୟର? ତ ଏ ଏଠାରେ କ'ଣ ହେଲା? 1/2 plus 2 into d ମାନେ କ'ଣ ପିଲାମାନେ? 3/2। ଟୁ ଟୁ କଟିଗଲା ପିଲାମାନେ, ରହିଲା କ'ଣ? 1/2 plus 3। ହରରେ କିଛି ନାହିଁ, ୱାନ୍ ଅଛି। ବର୍ତ୍ତମାନ ୱାନ୍ ଟୁର ଲସାଗୁ କ'ଣ ହେଲା? ଟୁ। ଟୁକୁ ଟୁର ଭାଗ କଲେ one, one into one one, plus ଟୁକୁ ୱାନ୍ର ଭାଗ କଲେ two, two into three six। ତ କ'ଣ ହେଲା? 7/2। ଓକେ, ସେ ପୁଣି କ'ଣ ବାହାର କରିବା ପାଇଁ କହିଛି? ଟି ଫୋର୍। ଟି ଫୋର୍ ମାନେ a plus 3 d। Okay, ଏ ମାନେ କ'ଣ ଅଛି? 1/2 plus 3 into d କ'ଣ ଅଛି ପିଲାମାନେ? 3/2। ତ କ'ଣ ହେଲା? 1/2 plus 3 into 3, 9/2। ବର୍ତ୍ତମାନ ଏ ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିବା। ଦୁଇ ଯଦି ଲସାଗୁ ନେବା, ଦୁଇ ଦୂର ଦୁଇକୁ ଦୁଇର ଭାଗ କଲେ one, one into one one, plus ଦୁଇକୁ ଦୁଇର ଭାଗ କଲେ one, one into nine nine। କ'ଣ ଆସିଲା ପିଲାମାନେ? 10/2। 10/2 କ'ଣ ହେଲା? ଫାଇଭ୍। ମାନେ ଟି ଫୋର୍ଟି ଆମର କ'ଣ ଆସିଲା ପିଲାମାନେ? ଫାଇଭ୍। ତ ଠିକ୍ ସେଇଭଳି ପିଲାମାନେ ତୁମେ ଛଅ ନମ୍ବର ମଧ୍ୟ ବି ନିଜେ କରିପାରିବ, କାରଣ ଏ ଦେଲା 1/2, ଡି ଦେଲା। ଏ ଏବଂ ଡି ମୂଲ୍ୟ ଯଦି ଆମେ ସେ ମୂଲ୍ୟ ରଖିଦେବା, ଏର ଏବଂ ଡିର ମୂଲ୍ୟ ରଖିଦେବା, ତେବେ ଆମେ ଟି ଟୁ, ଟି ଥ୍ରୀ ଏବଂ ଟି ଫୋର୍ଟି ପାଇପାରିବା। ଦେଖିବା ପିଲାମାନେ, 7 ନମ୍ବର କ'ଣ କହିଛି ପିଲାମାନେ? ସେ କହିଛି ସଠିକ୍ ଉତ୍ତର ବାଛି ଲେଖିବା ପାଇଁ। ଓକେ, ଏଇଟା ଠିକ୍ ଅଛି ନା ନାହିଁ ଆମେ ଖାଲି ଚେକ୍ କରିବା ପାଇଁ। 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ମାନେ 7 ନମ୍ବର କ୍ୱେଶ୍ଚନଟା ଅଛି ପିଲାମାନେ ଯେ ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ନା ଠିକ୍ ଲେଖ। ଏଗୁଡ଼ିକ ଭୁଲ ଅଛି ନା ଠିକ୍ ଅଛି ଲେଖିବା। ଓକେ, ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ୟେସ୍, ଜାଣିବା କଥା ପିଲାମାନେ, କାରଣ ପିଲାମାନେ ଏଠାରେ ଯଦି ଦେଖିବା 7ର 1ଟା, ଏଠାରେ ଦେଖ ପିଲାମାନେ, ଡି ପ୍ରତ୍ୟେକ କ୍ଷେତ୍ରରେ 1, 2 minus 1 1, 3 minus 2 1, 4 minus 3 1। ଯେହେତୁ ସାଧାରଣ ପଦ ଅଛି ପିଲାମାନେ, ଏଇଟା କ'ଣ ହେବ? ଏପିରେ ରହିବ। ତେବେ ଠିକ୍ ଅଛି ପିଲାମାନେ। 2 ନମ୍ବର କ'ଣ କହିଲା? 1 minus 1 1 minus 1। Okay, ଏହା ସମାନ୍ତର ପ୍ରଗତି ସୃଷ୍ଟି କରେ। ଦେଖିବା, ଦେଖ ପିଲାମାନେ, ଏଇ ମାଇନସ୍ ୱାନ୍ରୁ ତା ପୂର୍ବ ପଦ ୱାନ୍କୁ ବିୟୋଗ କରିବି। 1 minus 1 minus 1, ତ କ'ଣ ହେଲା? -2 ଆସିଲା। ଠିକ୍ ସେଭଳି ୱାନ୍ରୁ ମୁଁ ୱାନ୍ରୁ କ'ଣ କରିବି ପିଲାମାନେ? ମାଇନସ୍ କରିବି। ୱାନ୍ରୁ କ'ଣ ମାଇନସ୍ କରିବି? ମାଇନସ୍ ୱାନ୍କୁ ମାଇନସ୍ କରିବି। ତ କ'ଣ ଆସିବ? 1 minus of minus plus 1 କ'ଣ ଆସିଲା? ଟୁ ଆସିଲା। ଦେଖ, ଏଠାରେ -2 ଆସିଲା, ଏଠାରେ ପ୍ଲସ୍ ଟୁ ଆସିଲା। ଓକେ, ତେଣୁ ଏଠାରେ କ'ଣ ହେଲା ପିଲାମାନେ? ଡି ଅସମାନ, ଡି ଅସମାନ ଅଛି, ସମାନ ନାହିଁ, ଅସମାନ। ଓକେ, ତେଣୁ ପିଲାମାନେ ଏହି ଉକ୍ତିଟି ଭୁଲ ହେବ, କାରଣ ଏହା ସେ ସମାନ୍ତର ପ୍ରଗତି ବୋଲି କହିଛି, କିନ୍ତୁ ହେବ ନାହିଁ। ଏବଂ ସେଇଟା କ'ଣ କଲା? 2 1 minus 1 minus 2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ବିଦ୍ୟମାନ ମାନେ କିଛି ନାହିଁ ପିଲାମାନେ, ଏହା ଏଇ ଚାରୋଟି ସମାନ୍ତର ପ୍ରଗତିରେ ଅଛି ନା ନାହିଁ ସେ କହିଛି। ଦେଖିବା ପିଲାମାନେ, ଚେକ୍ କରିବା। 1 ମାଇନସ୍ 2 କରିବା। 1 ମାଇନସ୍ 2 କ'ଣ ଆସିଲା? -1। Okay, -1 minus 1 କ'ଣ ଆସିଲା? -2 ଆସିଲା।
Minus 2 minus of minus 1 କ'ଣ ଆସିଲା ପିଲାମାନେ? Minus 2 minus of minus 1 plus 1, ତ ମାଇନସ୍ 1 ଆସିଲା। ତ ଏଠାରେ ମଧ୍ୟ କ'ଣ ହେଲା ପିଲାମାନେ? ଡି କ'ଣ ଅଛି? ଅସମାନ, ଡି ଅସମାନ। ଓକେ, ତେଣୁ ଏହା ମଧ୍ୟ ଏପି ନୁହଁ, ଏହା ସମାନ୍ତର ପ୍ରଗତିରେ ବିଦ୍ୟମାନ ନୁହଁ। ତେଣୁ ସେ ବିଦ୍ୟମାନ ବୋଲି କହିଛି। ଓକେ, ସେ ଯେହେତୁ ଏଇଟା ନାହିଁ ପିଲାମାନେ, ଭୁଲ ଅଛି ଉକ୍ତିଟି ଆଉ। ଓକେ, ଯେଉଁ ଅନୁକ୍ରମର T n n minus 1, T n କ'ଣ ଦେଲା ପିଲାମାନେ? ଏନ୍ ମାଇନସ୍ 1, ତାହା ଏକ ଏପି। ମୁଁ କହିଥିଲି ପିଲାମାନେ, 6 ନମ୍ବର କଲାବେଳେ 7Dରେ ଆମେ ଆଲୋଚନା କରିବା ବୋଲି। ଯଦି ଟି ଏନ୍ ଅଛି, ଟି ଏନ୍ର ଟି ଏନ୍ ଯଦି ଏନ୍ ତମ ପଦ ଯଦି କିଛି ଦେଇଛି ପିଲାମାନେ, ତ ଡେଫିନେଟଲି ତାହା ଏପି, କାରଣ ଏହା ଆମର ସାଧାରଣ ପଦ, ସାଧାରଣ ପଦ। କ୍ଲିୟର? ତ ଏହା ମଧ୍ୟ ଏପିରେ ଅଛି ପିଲାମାନେ, ଏଇଟା ମଧ୍ୟ ଉକ୍ତିଟି କ'ଣ ହେବ? ଠିକ୍ ହେବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଇ ନମ୍ବର କେୟାରଫୁଲି ଶୁଣିବା ପିଲାମାନେ, ଏଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ, ମଜା ଲାଗିବ। ସେ କ'ଣ ଦେଇଛି ଦେଖ, ଏସ୍ ଏନ୍ ଦେଇଦେଲା ପିଲାମାନେ। ଏସ୍ ଏନ୍ ମାନେ କ'ଣ କି? ସମ୍, କେତୋଟି ପଦର ଯୋଗଫଳ, କେତୋଟି ପଦର ଯୋଗଫଳ। ଓକେ, ଏସ୍ ଏନ୍ କୁ ସେ ଦେଲା ଏନ୍ ରୂପରେ ଦେଲା ପିଲାମାନେ, n into n minus 1 into 1, sorry, n into n minus 1 in n into n minus 1 by 2 ଦେଲା। ବର୍ତ୍ତମାନ ଦେଖିବା ଏହା ଏପିରେ ଅଛି ନା। ସେ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ, କ୍ୱେଶ୍ଚିନ୍ କହିଛି ଏହା ଏପି ଅଟେ ବୋଲି କହିଛି। ତ ଏହା ଏପି ଅଟେ ନା ନାହିଁ ଆମେ ଦେଖିବା। ମୁଁ କ'ଣ କରିବି ପିଲାମାନେ? ପ୍ରଥମେ ଏସ୍ ୱାନ୍ ବାହାର କରିବି। ଏସ୍ ୱାନ୍ କହିଲେ କ'ଣ କରିବି? ଏନ୍ ବଦଳରେ ୱାନ୍ ଲେଖିଦେବି, 1 into 1 minus 1 by 2। ତ କ'ଣ ହେବ? 1 into 1 minus 1, 0 by 2। 1 into 0 କ'ଣ ହେବ ପିଲାମାନେ? 0 by 2। 0 by 2 କ'ଣ? 0। ଏସ୍ ୱାନ୍ ଆସିଲା 0। ବର୍ତ୍ତମାନ ଆମେ ଏସ୍ ଟୁ ବାହାର କରିବା, ଏନ୍ ବଦଳରେ ଟୁ ଲେଖିଦେବା, 2 into 2 minus 1 by 2। ତ କ'ଣ ହେବ ଦେଖିବା, 2 into 2 minus 1 କ'ଣ କି? 1 by 2। 2 2 କଟିଗଲା ପିଲାମାନେ, କ'ଣ ଆସିଲା? 1। ବର୍ତ୍ତମାନ ଆଣିବା ଏସ୍ ଥ୍ରୀ। ଏସ୍ ଥ୍ରୀ ମାନେ କ'ଣ ପିଲାମାନେ? ଏନ୍ ଜାଗାରେ ଥ୍ରୀ ଲେଖିବା, 3 into 3 minus 1 by 2। ତ କ'ଣ ହେବ? 3 into 2 minus 3 minus 1 କ'ଣ ହେଲା? 2 by 2। 2 2 କଟିଗଲା ପିଲାମାନେ, ଆଉ ରହିଲା କ'ଣ? 3। ବର୍ତ୍ତମାନ ଏସ୍ ଫୋର୍ ବାହାର କରିବା ପିଲାମାନେ। ଏସ୍ ଫୋର୍ କହିଲେ ଏନ୍ ବଦଳରେ ଫୋର୍ ଲେଖିଦେବା, 4 into 4 minus 1 by 2। ତ 4 into 4 minus n କ'ଣ ପିଲାମାନେ? 3 ବାଇ 2। ତ 2 1 2, 2 ଦୁଗୁଣେ 4, 3 ଦୁଗୁଣେ 6 ଆସିଲା। ବର୍ତ୍ତମାନ ମୋର କ'ଣ ଆସିଲା ଦେଖ ପିଲାମାନେ, ଏସ୍ ୱାନ୍ ଆସିଲା 0, ଏସ୍ ଟୁ କ'ଣ ଆସିଲା ପିଲାମାନେ? ଏସ୍ ଟୁ ଆସିଲା 1, ଏସ୍ ଥ୍ରୀ ଆସିଲା ପିଲାମାନେ 3। ତ ଏସ୍ ଫୋର୍ କ'ଣ ଆସିଲା? ଏସ୍ ଫୋର୍ ଆସିଲା 6। ତ ଆମର ସମ୍ ଗୁଡ଼ିକ କ'ଣ ଆସିଲା ପିଲାମାନେ? 0, 1, 3 ଆଉ 6 ଆସିଲା। ଏହାକୁ ଦେଖି ଆମେ ଏପିରେ ଅଛି ନା ନାହିଁ କେବେ ବି ନିର୍ଣ୍ଣୟ କରିପାରିବା ନାହିଁ। ଓକେ, କାରଣ ଏସ୍ କହିଲେ ପିଲାମାନେ ସମ୍, ଯୋଗକୁ ବୁଝେଇଲା। ବର୍ତ୍ତମାନ ଆମେ ଟି ୱାନ୍ ବାହାର କରିବା ପିଲାମାନେ। ଟି ୱାନ୍ କ'ଣ? ଟି ୱାନ୍ ଯାହା ଏସ୍ ୱାନ୍ ତାହା। ତ ଟି ୱାନ୍ ଏସ୍ ୱାନ୍ଟି ଆମର 0 ଅଛି। ବର୍ତ୍ତମାନ ଦେଖିବା ପିଲାମାନେ ଟି ଟୁ। ଟି ଟୁ ମାନେ କ'ଣ କରିବା ପିଲାମାନେ? ଟି ଟୁ ବାହାର କରିବା ପାଇଁ ଏସ୍ ଟୁ ମାଇନସ୍ ଆମେ ଏସ୍ ୱାନ୍ କରିବା। ତ ଏସ୍ ଟୁ କ'ଣ? ୱାନ୍ ମାଇନସ୍ 0, 0 ହିଁ ଆସିବ। ଓକେ, ବର୍ତ୍ତମାନ ଟି ଥ୍ରୀଟି ବାହାର କରିବା। ଟି ଥ୍ରୀ ବାହାର କରିବା ପାଇଁ ଆମେ କ'ଣ କରିବା ପିଲାମାନେ? S three minus S two. S ଥ୍ରୀଟି କ'ଣ ଆସିଲା? ଥ୍ରୀ ମାଇନସ୍ ଏସ୍ ଟୁଟା ହେଲା 1, 2। ଟି ଫୋର୍ ବାହାର କରିବା ପିଲାମାନେ। ଟି ଫୋର୍ ମାନେ S four minus S three. S four କ'ଣ ଅଛି ପିଲାମାନେ? 6 ଅଛି। ସିକ୍ସ ମାଇନସ୍ ଏସ୍ ଥ୍ରୀ କ'ଣ ଅଛି? ଥ୍ରୀ। କ'ଣ ଆସିଲା ପିଲାମାନେ? ଥ୍ରୀ। ତ ଆମର term 1, term 2, term 3, term 4 କ'ଣ ଆସିଲା? 0। ଟର୍ମ ଟୁଟି ଆସିଲା ପିଲାମାନେ 1 minus 0, sorry, 1, 1। Okay, 0, 1, 2 and 3। ଦେଖ ପିଲାମାନେ, ଏଠାରେ T one, T two, T three, T four ଏଇଟା ଗୋଟେ ଏପିରେ ଅଛି, ଏଇଟା ଗୋଟେ ସମାନ୍ତର ପ୍ରଗତି, କାରଣ ଏଠାରେ common difference d equals to 1, ପ୍ରତ୍ୟେକ ପଦ ଦୁଇ ଦୁଇ ପଦ ମଧ୍ୟରେ ବ୍ୟବଧାନ 1 ଅଟେ। ତେଣୁ ଯେହେତୁ ଏଠାରେ ପଦ ଗୁଡ଼ିକ ଏପିରେ ଅଛି, ତ ଡେଫିନେଟଲି ଏସ୍ ଏନ୍ ଟି ମଧ୍ୟ କ'ଣ ପିଲାମାନେ? ଏପିରେ ଥିବ। ବୁଝିପାରିଲ ନା ପିଲାମାନେ? ଏଇଟା ଗୋଟେ ବ୍ୟୁଟିଫୁଲ୍ ସୂତ୍ର ପିଲାମାନେ ଆମର ଟି, ଓକେ, ଟି ଏନ୍ର ଗୋଟେ ସୂତ୍ରଟି ଅଛି ପିଲାମାନେ ନା, ସେଇ ସୂତ୍ରଟି କ'ଣ? S n minus S into n plus 1। ମନେ ରଖ ପିଲାମାନେ, ଏଇ ଜିନିଷ ମନେ ରଖିବ। ଦେଖ, ଏଟା ଟି ବଦଳରେ ଯେତେବେଳେ ମୁଁ ଟୁ ଲେଖିଲି ପିଲାମାନେ, ଟି ବଦଳରେ ଯେତେବେଳେ ଟୁ ଲେଖିଲି, ତ କ'ଣ ହେଲା? ଏସ୍, ଓକେ, ଏନ୍ ବଦଳରେ ଟୁ ଅଛି, ଟୁ ମାଇନସ୍ ଏସ୍, ଏଠାରେ କ'ଣ ହେଲା? Sorry, n minus 1, n minus 1 ମାନେ ଟୁ ମାଇନସ୍ ୱାନ୍ ହେଲା। ହେଲା ନା ପିଲାମାନେ? ଦେଖୁନୁ, ଟି ଟୁ କହିଲେ ଆମେ କ'ଣ ଲେଖିଲେ? S two minus S one. S one କହିଲେ ଟୁ ମାଇନସ୍ ୱାନ୍। ଓକେ, ତ ଫର୍ମୁଲାଟି କ'ଣ? T n equal to S n minus S of n minus 1। ତ କ'ଣ ପାଇଁ ଏପରି ହେଉଛି, ଏଇଟା ମଧ୍ୟ ଆମେ ଟିକେ ଜାଣିବା ପିଲାମାନେ। ଦେଖ, ଟି ୱାନ୍ଟା ହେଲା 0, ଟି ଟୁଟା ହେଲା 1, ଟି ଥ୍ରୀ ହେଲା କ'ଣ ପିଲାମାନେ? ଟୁ, ଟି ଫୋର୍ ହେଲା ଆମର 3। T one, T two, T three, T four. S one କହିଲେ କ'ଣ ପିଲାମାନେ? ଯାହା ଫାଷ୍ଟ ପଦକୁ ଆମେ ଯୋଗ କରିବା। ଏସ୍ ଟୁ କହିଲେ କ'ଣ କରିବା? ଏସ୍ ଟୁ କହିଲେ ଏଇ ଦୁଇଟି ପଦକୁ ଯୋଗ କରିବା, ଟି ୱାନ୍ ଆଉ ଟି ଟୁକୁ। ଟି ୱାନ୍ ଆଉ T2କୁ ଆମେ ଯୋଗ କରିବା, କ'ଣ ଆସିବ? 0 plus 1 1। S3 କହିଲେ ଆମେ କ'ଣ କରିବା ପିଲାମାନେ? ତିନୋଟି ପଦ ଯୋଗ କରିବା, T1 plus T2 plus T3। ତ କ'ଣ ହେଲା? 0 plus 1 1 plus 2 3 ଆସିଗଲା। S4 କହିଲେ କ'ଣ ବୁଝିବା ପିଲାମାନେ? ଚାରୋଟି ପଦ ଯୋଗ କରିବା, T2 plus T3 plus T4। ଚାରୋଟି ପଦ ଯୋଗ କଲେ କ'ଣ ଆସିବ? 3 plus 2 5 plus 1 6 ଆସିଲା। ଆସିଲା ନା ପିଲାମାନେ? ଠିକ୍ ସେଇଭଳି ପିଲାମାନେ, ଯଦି ଆମକୁ ସମ୍ ଦେଇଥିବ, ସେଥିରେ ଆମେ ଟର୍ମ ବାହାର କରିବାର ଅଛି ମାନେ ଆମେ କ'ଣ କରିବା? ଓକେ, T1 ମାନ ଯାହା, S1 ମାନ ତାହା। T2ଟି ଆମେ କିପରି ବାହାର କରିବା ପିଲାମାନେ? T2ଟି ଆମେ କିପରି ବାହାର କରିବା? ଯଦି ପିଲାମାନେ ଆମେ କ'ଣ କରିବା, ଆମେ T2 ବାହାର କରିବା ପାଇଁ S2, ଆମେ S2ରୁ କ'ଣ ମାଇନସ୍ କରିଦେବା? S1ଟିକୁ ମାଇନସ୍ କରିଦେବା। S2ରୁ S1, S2 ମାନେ କ'ଣ କି? S2 ମାନେ T1 plus T2, clear ନା? S1 କହିଲେ କ'ଣ ପିଲାମାନେ? S1 କହିଲେ T1 ସହ S1 ସମାନ ଅଛି। ତ ଯଦି ଗୋଟିଏ T1ଟି ମାଇନସ୍ କରିଦେବା, ତେବେ T2 ରହିଲା ନା? ତ T2 ମାନେ ଆମେ କ'ଣ କରିବା? ଦେଖ, T2 ଆଣିବା ପାଇଁ ଆମେ କ'ଣ କରୁଥିଲୁ? ଏଇ ପୁରା S2ରୁ S1କୁ ବିୟୋଗ କରିଦେବା। S2ରୁ S1 ମାନେ କ'ଣ? T1ଟି ପଳେଇଲା ପିଲାମାନେ, ଆଉ ରହିଲା କ'ଣ? T2 ରହିଲା। ତ T2 ପାଇଁ ଫର୍ମୁଲା କ'ଣ? S2 minus S1। ଠିକ୍ ସେଇଭଳି T3 ଯଦି ଆମେ ବାହାର କରିବା, କ'ଣ କରିବା ପିଲାମାନେ? ଏ ପୁରା T3ରୁ S2କୁ ବିୟୋଗ କରିଦେବା। S2 ମାନେ କ'ଣ ରହିଲା? T1 T2 ପଳେଇଲା, T1 T2 ପଳେଇଲା, ଆଉ ରହିଲା କ'ଣ ପିଲା? T3। ତ T3 କିପରି ରହିଲା? S3ରୁ S2 ବିୟୋଗ କଲି। ବର୍ତ୍ତମାନ ଦେଖିବା ପିଲାମାନେ, T4 ଆଣିବା, ପଦ 4। ପଦ 4 ଆଣିବାର ଅଛି ମାନେ ମୁଁ କ'ଣ କରିବି? ପଦ 4 ଆଣିବାର ଅଛି ମାନେ ଇଏ ପୁରା S4ରୁ S3କୁ ବିୟୋଗ କରିଦେବି। S3କୁ, S3ରେ କ'ଣ ରହିଲା? T1 T2 T3 ରହିଲା। ଇଏ ଟୋଟାଲ ଯଦି ଏ ତିନିଟିକୁ ବିୟୋଗ କରିଦେବା, ରହିଲା କ'ଣ? T4 ରହିଲା। ତେଣୁ ଦେଖ ପିଲାମାନେ, ମୁଁ କ'ଣ କଲି? ପ୍ରତ୍ୟେକ ପଦ ଆଣିବା ପାଇଁ, ଓକେ, ଏସ୍ର ଯାହା ଅଛି ମାଇନସ୍ ତାଠାରୁ ଏକ କମ୍। ମନେକର ଯଦି ଟି ବଦଳରେ ଏନ୍ ଥାନ୍ତା, ଏସ୍ ବଦଳରେ ମଧ୍ୟ ଆମେ ଏନ୍ ଲେଖିଦେଇଥାନ୍ତେ। କିନ୍ତୁ ଆମେ ଯେଉଁଟା ବିୟୋଗ କରିବା, କ'ଣ କରିବା ପିଲାମାନେ? ଏନ୍ ଠାରୁ ଏକ କମ୍ ବିୟୋଗ କରିବା। ତ ଏଇଟା ଗୋଟେ ଆମର ଫର୍ମୁଲା ଆସିଲା, ଯେଉଁଟାକି ମୁଁ ଏଠାରେ ଲେଖିଦେଲି। ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ମସ୍ତ ଗଣିତ ପିଲାମାନେ। ଦେଖିବା ପିଲାମାନେ, ଏଫ୍ କ'ଣ କହୁଛି? ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନ୍ତର 2:3:4, ତେବେ କୋଣଦ୍ୱୟର ପରିମାଣ ଗୋଟିଏ ଏପି ଗଠନ କରିବ। ଭାବ ପିଲାମାନେ, ଏଇଟା ଗୋଟିଏ ତ୍ରିଭୁଜ, ଗୋଟିଏ କ'ଣ ଦେଲା ପିଲାମାନେ ଅନୁପାତ 2 3 4। ଆମେ ନେଇଯିବା ଗୋଟିଏ 2x, ଅନ୍ୟଟି ନେବା 3x, ଅନ୍ୟଟି ନେବା 4x। ତ୍ରିଭୁଜ ତିନି କୋଣର ପରିମାଣ ସମସ୍ତ କ'ଣ ପିଲାମାନେ? 180 ଡିଗ୍ରୀ। ମାନେ ଏଇ A B C, angle A plus angle B plus angle C equals to 180 degree. Angle A କହିଲେ କ'ଣ ବୁଝିବା? 2x, B କହିଲେ 3x, C କହିଲେ ଏଠାରେ ପିଲାମାନେ 4x equals to 180 degree. ତ ଏସବୁ ଆମେ ଯୋଗ କଲେ କ'ଣ ପାଇବା? 9x, 9x equals to 180 degree. ତ x equals to କ'ଣ ପିଲାମାନେ? 180 by 9 କ'ଣ ଆସିଲା? 20। ବର୍ତ୍ତମାନ ଆଙ୍ଗେଲ ଏ କହିଲେ କ'ଣ ପିଲାମାନେ? 2x ନା? 2 ଇଣ୍ଟୁ x କହିଲେ କ'ଣ? 20। କ'ଣ ଆସିଲା? 40 ଆସିଲା। ବର୍ତ୍ତମାନ ଆଙ୍ଗେଲ ବି କହିଲେ କ'ଣ ବୁଝିବା ପିଲାମାନେ? 3x ନା? 3 ଇଣ୍ଟୁ x କହିଲେ ପିଲାମାନେ 20, 60 ଆସିଲା। ବର୍ତ୍ତମାନ ଆଙ୍ଗେଲ ସି କହିଲେ କ'ଣ ପିଲାମାନେ? 4x, 4 into x ବଦଳ ଲେଖିଦେବା 20, କ'ଣ ଆସିଲା ପିଲାମାନେ? 80। ଓକେ, ତ ଏଇ ତିନୋଟି ଆମର କୋଣତ୍ରୟ ଆସିଗଲା। ଏଇ କୋଣତ୍ରୟ ମଧ୍ୟରେ ଡିଫରେନ୍ସ କେତେ ପିଲାମାନେ? ଡି ଏଠାରେ କ'ଣ ପିଲାମାନେ ଦେଖ, 60 ମାଇନସ୍ 40 20, 80 ମାଇନସ୍ 60 ମଧ୍ୟ 20। ଯେହେତୁ ଏଠାରେ ପିଲାମାନେ ଡିଟି ସମାନ ଅଛି, ଓକେ, ଡି ସମାନ ଅଛି, ତେବେ ଏହା କ'ଣ ହେବ? ଏପିରେ ରହିପାରିବ। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ ଜି ନମ୍ବର। ଜି ନମ୍ବରରେ କ'ଣ କହିଲା? ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବ। ଆଚ୍ଛା, ଦେଖିବା। ବାହୁ ପିଲାମାନେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, 3 4 ଆଣ୍ଡ 5, ଏହା ଏପିରେ ରହିପାରିଲା। କିନ୍ତୁ ପିଲାମାନେ, ତାର ଅର୍ଥ ନାହିଁ ଯେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବ। ଯଦି ପିଲାମାନେ ଡାଉଟ୍ ଅଛି, ତୁମେ ଭିନ୍ନ ଭିନ୍ନ ସମକୋଣୀ ତ୍ରିଭୁଜ ଗଠନ କର, ସେଗୁଡ଼ିକର ବାହୁକୁ କ'ଣ ମାପ ପିଲାମାନେ, ଏବଂ ସେଗୁଡ଼ିକ ଏପିରେ ଅଛି ନା ନାହିଁ ଚେକ୍ କରିବା ପାଇଁ ଆମେ କ'ଣ କରିବା? 3 4 5 ଏଠାରେ ହେଲା, 5 ମାଇନସ୍ 4 1, 4 ମାଇନସ୍ 3 1। ତ ଏଇଟା ଏପିରେ ରହିପାରିଲା, କିନ୍ତୁ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏପିରେ ରହିବ ବୋଲି ସେପରି କିଛି ମାନେ ନାହିଁ। ଯଦି ଡାଉଟ୍ ଅଛି ପିଲାମାନେ, ତୁମେ ଥରେ ଚେକ୍ କରି ଦେଖ। କିନ୍ତୁ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ, ଓକେ, ବାହୁତ୍ରୟ ଦେଖ ପିଲାମାନେ, ମୁଁ ଏଠାରେ ଠିକ୍ ମାରିଦେଲି, ଏଠାରେ ଠିକ୍ ମାରିବା କଥା ଥିଲା ଏଫ୍ଟା। ଓକେ, କୋଣତ୍ରୟ ଏପି ଗଠନ କରିବ, କିନ୍ତୁ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଏପିରେ ରହିପାରିବ, ସେ ଦେଇଛି ରହିପାରିବ, କିନ୍ତୁ ରହିପାରିବ ନାହିଁ। କେମିତି ବାଇ ଡିଫଲ୍ଟ ପିଲାମାନେ ଗୋଟେ ଦୁଇଟା ହେଇପାରେ, ତାର ମାନେ ଏହା ନାହିଁ ଯେ ସମସ୍ତ ସମକୋଣୀ ତ୍ରିଭୁଜର ହେଲା ବାହୁତ୍ରୟ ଦୈର୍ଘ୍ୟ ଏପିରେ ରହିବ ନାହିଁ। ଏଇ କେସ୍ରେ କେମିତି ଗୋଟେ ହେଇଗଲା। ବର୍ତ୍ତମାନ ଦେଖିବା ପିଲାମାନେ ହେଚ୍। ହେଚ୍ ପିଲାମାନେ, ସେ କ'ଣ କହିଛି? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରିପାରିବେ। ଅଯୁଗ୍ମ ସଂଖ୍ୟା କ'ଣ ପିଲାମାନେ? 1 3 5 7 9 11।
2 2 2 2 ଗ୍ୟାପ୍ରେ ଗଲା। ଓକେ, ତ ଡି କ'ଣ ପିଲାମାନେ? ଏଠାରେ 2, କମନ୍ ଡିଫରେନ୍ସ 2 ଅଛି। ତ ଡେଫିନେଟଲି ପିଲାମାନେ, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରିପାରିବେ, କିନ୍ତୁ ସେ ନାହିଁ ଦେଲା। କରିପାରିବେ, କିନ୍ତୁ କ୍ୱେଶ୍ଚନ କ'ଣ ଦେଲା? କରିପାରିବେ ନାହିଁ କହିଲା। ତେବେ ସେ ଭୁଲ କହିଛି ପିଲାମାନେ, ସେଠି ଭୁଲ ଅଛି। ପୁଣି କ'ଣ କହିଲା? 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ୟେସ୍, ଠିକ୍। ଦେଖ, 5 ଦ୍ୱାରା ବିଭାଜ୍ୟ କହିଲେ କ'ଣ ପିଲାମାନେ? ଆମେ ନେବା 0, 5, 10, 15, 20, 25 ଚାଲିଲା ପିଲାମାନେ। ଏଠାରେ ଯଦି ଦେଖିବା ପିଲାମାନେ, କମନ୍ ଡିଫରେନ୍ସ ଆମର କ'ଣ କି 5। ପ୍ରତ୍ୟେକ ପଦ ତା ପୂର୍ବ ପଦ ଯଦି ଆମେ ବିୟୋଗ କରିବା, ଆମେ 5 ହିଁ ପାଇବା। ତେବେ ଏହା ମଧ୍ୟ ଗୋଟେ ଏପି ରହିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଜେଟି କ'ଣ କହିଲା? ଜେ ନମ୍ବରଟି କହିଲା ପିଲାମାନେ, 5 ଏକ୍ସ ଏବଂ 9 ଦେଲା। କ'ଣ ଦେଲା? 5 ଦେଲା, ଏକ୍ସ ଦେଲା ଏବଂ 9 ଦେଲା। ସେ କ'ଣ ବାହାର କରିବା ପାଇଁ କହିଲା ପିଲାମାନେ? ଏହା ସମାନ୍ତର ପ୍ରଗତି ରହିଲେ ଏକ୍ସର ମୂଲ୍ୟଟି 6 ବୋଲି କହିଲା। ଯଦି ଏଇଟା ଏପି ମାନେ ଏକ୍ସ 6 ଆସିବାର ଅଛି। ଦେଖିବା 6 ଆସୁଛି ନା ଆଉ କ'ଣ ଆସୁଛି। ମୁଁ କ'ଣ କହିଥିଲି ପିଲାମାନେ? ଏହା ଯଦି ଏପିରେ ଅଛି, ଏହା ଟର୍ମ 1, ଟର୍ମ 2, ଟର୍ମ 3 ଯଦି ଭାବିବା, ଓକେ, ଟର୍ମ 2 ମାଇନସ୍ ଟର୍ମ 1 ଯାହା ଆସିବ, ଟର୍ମ 3 ମାଇନସ୍ ଟର୍ମ 2 ମଧ୍ୟ ତାହା ଆସିବ। This implies term 2 କ'ଣ ପିଲାମାନେ? X minus term 1 T 5 equals to term 3 ଟି କ'ଣ? 9 ମାଇନସ୍ ଟର୍ମ 2 ଟି କ'ଣ କି? X। ବର୍ତ୍ତମାନ x minus x ଆସିଲେ ପ୍ଲସ୍ x ଆସିବ। 9 ଅଛି, ମାଇନସ୍ 5 କଲେ ପ୍ଲସ୍ 5 ହେବ। 2x equals to କ'ଣ ହେବ ପିଲାମାନେ? 9 plus 5 14। X equals କ'ଣ ଆସିଲା? 14 ବାଇ 2, 7 ଆସିଲା। 7 ଆସିଲା, କିନ୍ତୁ କ'ଣ ଦେଇଛି? 6 ଦେଇଛି, ତ ଭୁଲ ଅଛି। ବୁଝିଲେ ନା ପିଲାମାନେ? ଯଦି ତିନୋଟି ପଦ ଅଛି, ଓକେ, ଯଦି ତା ଏପିରେ ଅଛି ଏବଂ ମଧ୍ୟ ପଦରେ ଯଦି ଏକ୍ସ ଅଛି ପିଲାମାନେ, ଏକ୍ସର ମୂଲ୍ୟ ଯଦି ବାହାର କରିବାକୁ ପଡ଼ିବ, ତେବେ ଏଇ ପ୍ରୋସେସରେ କରିବ ବା ଆଉ ଗୋଟିଏ ପ୍ରୋସେସ୍ ଅଛି ପିଲାମାନେ। କ'ଣ ସେ ପ୍ରୋସେସଟି ଦେଖ। ମଧ୍ୟ ପଦର ଦୁଇ ଗୁଣ, ଆମ ସୂତ୍ର ଗୋଟେ ଅଛି ପିଲାମାନେ। ମଧ୍ୟ ପଦ ଯାହା ବି ଅଛି, ଏଠାରେ ଏକ୍ସ ଅଛି, ମଧ୍ୟ ପଦର ଦୁଇ ଗୁଣ ଇକ୍ୱାଲ୍ସ ଟୁ ପ୍ରଥମ ପଦ ପ୍ଲସ୍ ତୃତୀୟ ପଦ। ପ୍ରଥମ ପଦ କ'ଣ? 5 ପ୍ଲସ୍ 9। ଏହା ମଧ୍ୟ ଗୋଟେ ସୂତ୍ର ଅଛି, ମନେ ରଖ ପିଲାମାନେ। ମଧ୍ୟ ପଦର, ଓକେ, ଦୁଇ ଗୁଣ ଇକ୍ୱାଲ୍ସ ଟୁ ପ୍ରଥମ ପଦ ପ୍ଲସ୍ ତୃତୀୟ ପଦ। ତେବେ ଏଠାରେ ଏକ୍ସ କ'ଣ ହେବ ପିଲାମାନେ? 5 ପ୍ଲସ୍ 9 14, ଗୁଣ 2 ଆସିଲେ ହରଣ 2, ଏକ୍ସ ଇକ୍ୱାଲ୍ସ ଟୁ 7। ଏପରି ବି ତୁମେ କରିପାର। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଗଣିତ ସହ ମିଶିବା। ଧନ୍ୟବାଦ।